Hello everyone, this is Priti. Welcome to our channel Your CHSE Guide. ଆଜି ଆମେ ପଢ଼ିବା ସାହିତ୍ୟ ଜ୍ୟୋତିର ପ୍ରଥମ କାବ୍ୟ ବଡ଼ପଣ। ତେବେ ବଡ଼ପଣ କବିତାର ଲେଖକ ହେଉଛନ୍ତି ରାଧାନାଥ ରାୟ। ରାଧାନାଥ ରାୟଙ୍କର ଜନ୍ମ ସେପ୍ଟେମ୍ବର 28, 1848 ମସିହାରେ ବାଲେଶ୍ୱରର କେଦାରପୁରଠାରେ ହୋଇଥିଲା। ତାଙ୍କ ପିତାଙ୍କର ନାମ ଥିଲା ସୁନ୍ଦର ନାରାୟଣ ରାୟ ଓ ମାତାଙ୍କର ନାମ ଥିଲା ତାରିଣୀ ଦାସ। ତାଙ୍କର ରଚନା ଭିତରେ କାବ୍ୟ ରହିଛି କେଦାରଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା, ଯଯାତି କେଶରୀ। ଗଦ୍ୟ ଭିତରେ ଇତାଲୀୟ ଯୁବା ଓ ବିବେକୀ। ଏତଦ୍ ବ୍ୟତୀତ ଅନେକ କବିତା ଓ ସଂସ୍କୃତ ରଚନା ରହିଅଛି। ବଙ୍ଗଳା ରଚନା ମଧ୍ୟ ତାଙ୍କର ଦେଖିବାକୁ ମିଳିଥାଏ। ତାଙ୍କର ଅନୂଦିତ କାବ୍ୟ ମଧ୍ୟରେ ମେଘଦୂତ ହେଉଛି ମୁଖ୍ୟ ଏବଂ 1866 ମସିହାରେ ତାଙ୍କୁ ଇଂରେଜମାନଙ୍କ ତରଫରୁ ରାୟବାହାଦୁର ଉପାଧି ମଧ୍ୟ ମିଳିଥିଲା। ତେବେ ଆମେ ପଢ଼ୁଥିବା କବିତାଟି ଯେଉଁ ବଡ଼ପଣ ରହିଛି, ତାହା ଦରବାରରୁ ଆସିଅଛି। ଦରବାର ଯେଉଁ କାବ୍ୟ ଥିଲା ତାଙ୍କର, ସେଥିରୁ ଆସିଅଛି। ତେବେ ଦରବାର ଗୋଟେ ବ୍ୟଙ୍ଗାତ୍ମକ ଖଣ୍ଡ କାବ୍ୟ ଥିଲା। ଯେତେବେଳେ ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ପଠାଣି ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କଟକର ବାରବାଟୀ ଦୁର୍ଗରେ ଗୋଟେ ଦରବାର ବସିଥିଲା ରାଜାମାନଙ୍କର, ସେଥିରେ ବହୁତ ରାଜା, ଜମିଦାର ଏମାନେ ସବୁ ଆସିଥିଲେ। ସେଠାରେ ଯେଉଁ ରାଜା ଓ ରାଜ କର୍ମଚାରୀମାନେ ଆସିଥିଲେ, ତାଙ୍କର ଅହଙ୍କାରକୁ କବି ଏଇ କାବ୍ୟ ସହଜରେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। ସେ ଯେଉଁ ଅହଙ୍କାର ତ ରାଧାନାଥଙ୍କ ପାଇଁ ତାହା ଅସହ୍ୟ ହୋଇଛି। ସେ ସହିପାରିନାହାନ୍ତି। ରାଜାମାନଙ୍କର ଏତେ ଅହଙ୍କାର, ଗର୍ବ ସେ ସହିପାରିନାହାନ୍ତି। କବିଙ୍କ ମତରେ ଧର୍ମପଥରେ ଜୀବନଯାପନ କରିବା ହେଉଛି ପ୍ରକୃତ ବଡ଼ପଣର ପରିଚୟ। ସେଇ କଥା କବି ଏଇ କାବ୍ୟ ମଧ୍ୟରେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। ତେବେ କାବ୍ୟଟି ପଢ଼ିବା ପୂର୍ବରୁ ବଡ଼ପଣର ଅର୍ଥ। ବଡ଼ପଣର ଅର୍ଥ ହେଉଛି ମହାନ ପଣିଆ ବା ଶ୍ରେଷ୍ଠତା। ଏହି କବିତାରେ ବଡ଼ପଣର ନାଁ ଦେବାର ମାନେ ୟାକୁ ଗୋଟେ ବ୍ୟଙ୍ଗାତ୍ମକ ଛଳରେ କବି ଏଇ କବିତାର ନାଁଟି ଦେଇଛନ୍ତି ବଡ଼ପଣ। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ତୁମର ମନେ ନାହିଁ ତୁମେ କାହାର ସନ୍ତାନ। କେଶରୀ ମାନେ ସିଂହ, ଔରସେ ମାନେ ପିତୃତ୍ୱ। ତ ସିଂହର ପୁତ୍ର ହୋଇ ତୁମ୍ଭେ ସିନା ଶ୍ୱାନ ମାନେ ତୁମେ କୁକୁର, ସିଂହର ପୁତ୍ର ହୋଇ ତୁମେ କୁକୁର ଭଳି ବୋଲି କବି ଏଠାରେ କହିଛନ୍ତି। କୁକୁର ସହିତ ସେ ରାଜାମାନଙ୍କର ଗର୍ବ ଅହଙ୍କାର ଯେଉଁ ଥିଲା, ଯେଉଁ ରାଜାମାନଙ୍କର, ତାଙ୍କୁ ତୁଳନା କରିଛନ୍ତି। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ପୂର୍ବପୁରୁଷ ଯେଉଁମାନେ ଥିଲେ, ପୂର୍ବ ପିତୃ ତାଙ୍କର ଯିଏ ଥିଲେ, ସେମାନେ ତାଙ୍କର ପ୍ରତିଷ୍ଠା ବହୁତ ବଡ଼, ବହୁତ ବିଶାଳ। ତାକୁ ତୁମେ କେତେ କାଳ, କେତେ ସମୟ ତୁମେ ବିକି ଭାଙ୍ଗିକିରି ଖାଉଥିବ? ଏଠି କବି ପ୍ରଶ୍ନ କରିଛନ୍ତି ରାଜାମାନଙ୍କୁ। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଡ଼ାଇ। ସେଇ ଯେଉଁ ପ୍ରତିଷ୍ଠା ଥିଲା, ତାକୁ ତିଳେ ମାତ୍ର ନ ବଢ଼େଇକିରି, ତାକୁ ବଢ଼େଇବାର ଚେଷ୍ଟା ନ କରିକିରି ତୁମେ କେତେ ଦିନ, କେତେ ଦିନ ଆଉ ତାର ଅହଙ୍କାର, ଗର୍ବ ତାର କରୁଥିବ ତମେ? ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ସେ ଯେଉଁ ପୂର୍ବରୁ ଯେଉଁ ଉତ୍କଳର ସ୍ୱାମୀମାନେ ଥିଲେ, ଯେଉଁ ଉତ୍କଳର ସମ୍ରାଟ ଯେଉଁ ରାଜାମାନେ ଥିଲେ, ସେମାନେ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ବହ୍ନି ମାନେ ଅଗ୍ନି। ଅଗ୍ନିର ଶିଖା ପରି ସେମାନେ ସର୍ବଦା ଉପରକୁ ଯାଉଥିଲେ। କିନ୍ତୁ ତୁମ୍ଭେ ସେହି ବଂଶର ସନ୍ତାନ ହୋଇ, ତୁମ୍ଭେ ସେଇ ରାଜାମାନଙ୍କର ପୁତ୍ର ହୋଇ, ତାଙ୍କର ସନ୍ତାନ ହୋଇ ତମେ ଜଳଧାରା ପରି ହେଲ ଅଧୋଗତି। ତମର ଜଳଧାରା ପରି ସବୁବେଳେ ଅଧୋଗତି ବା ନିମ୍ନଗତି। ଜଳ ଯେମିତି ତଳକୁ ବୋହି ବୋହି ଆସେ, ସେମିତି ତମର ସବୁବେଳେ ତମର ନିମ୍ନଗାମୀ, ତମର କାର୍ଯ୍ୟ ଗୁଡ଼ିକ ତମକୁ ନିମ୍ନଗାମୀ ହିଁ କରିଲା। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତମର ଯିଏ ପିତୃଗଣ ଥିଲେ, ସେମାନେ ପରମ ଉଦାର ଥିଲେ। ସେ ରାଜ୍ୟକୁ ନିଜର ଗୋଟିଏ ପରିବାର ବୋଲି ଭାବୁଥିଲେ। ସେ ସମ୍ପୂର୍ଣ୍ଣ ରାଜ୍ୟକୁ ନିଜର ପରିବାର ବୋଲି ଭାବୁଥିଲେ ଓ ପ୍ରଜାମାନଙ୍କୁ ନିଜର ସନ୍ତାନ ଭଳି ସ୍ନେହ କରୁଥିଲେ। କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। ସେଇ ଯେଉଁ ପ୍ରାଚୀନ ସୁଧାରା, ସୁଧାରା ମାନେ ଉତ୍ତମ ପ୍ରଥା। ସେ ଯେଉଁ ପୂର୍ବର ସେଇ ଯେଉଁ ପୁରାତନ ପୁରୁଣା ଉତ୍ତମ ପ୍ରଥା, ସେଇଟା କୁଆଡ଼େ ଗଲା? ରାଜା ଏବଂ ପ୍ରଜା, ଯେଉଁ ରାଜା ଏବଂ ତାଙ୍କର ପ୍ରଜା ଏବେ ହେଲେ ବାଜପାରା। ବାଜପାରାଙ୍କର ସମ୍ପର୍କ ହେଉଛି ଶତ୍ରୁତା। ତ ବାଜ ହେଉଛି ଛଞ୍ଚାଣ, ଯେ ପାରାକୁ ଭକ୍ଷଣ କରିଥାଏ। ତ ସେଇଭଳି ହିଁ ଏବେ ସମ୍ପର୍କ ହେଇଗଲା ରାଜା ପ୍ରଜାଙ୍କର। କବି ଏଠାରେ ତୁଳନା କରିଛନ୍ତି ରାଜା ପ୍ରଜାଙ୍କର ସମ୍ପର୍କକୁ ବାଜ ଏବଂ ପାରା ସହିତ। କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ, କାଢ଼ି ନେଲା ରାଜ ଭୋଗ ଅଭିଳାଷ। ରାଜ ବଣିଆ ଯେଉଁ ରାଜର ଭୋଗ ଅଭିଳାଷ କରିବା ପାଇଁ, ସେ ଅଭିଳାଷ ମାନେ ଇଚ୍ଛା, ରାଜର ମଉଜ ନେବା ପାଇଁ, ମଜଲିସ୍ ନେବା ପାଇଁ ତମର ଯେଉଁ ଇଚ୍ଛା, ତାହା ପ୍ରଜାଙ୍କର ମୁଖରୁ, ତାଙ୍କର ମୁହଁରୁ ତାଙ୍କର ଶ୍ରମାର୍ଜିତ ଗ୍ରାସ, ଯାହା ଶ୍ରମ କରିକିରି ସେମାନେ ଯେଉଁ ଖାଦ୍ୟ ଅର୍ଜନ କରିଛନ୍ତି, ଯେଉଁ ପଇସା ନିଜ ପାଇଁ ଅର୍ଜନ କରିଛନ୍ତି, ତମେ ତାକୁ ପ୍ରଜାଙ୍କ ମୁଖରୁ କାଢ଼ି ଆଣୁଛ ନିଜର ରାଜଭୋଗ ପାଇଁ। ରାଜଭୋଗର ତମର ଯେଉଁ ଇଚ୍ଛା, ତାକୁ ପ୍ରଜାଙ୍କ ମୁହଁରୁ ତାଙ୍କର ଶ୍ରମାର୍ଜିତ କରାଯାଇଥିବା, ଶ୍ରମ କରି ସେମାନେ ଅର୍ଜନ କରିଥିବା ଖାଦ୍ୟକୁ ତାଙ୍କ ମୁହଁରୁ ଛଡ଼ାଇ ଆଣୁଛି ବୋଲି କବି ଏଠାରେ କହିଛନ୍ତି। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ତମେ ଦେଶର ହୋଇ, ଦେଶୀ ମାନେ ଦେଶର ହୋଇ ତମେ ନୀତି ଆଚରିଲ ଯାହା ବିଦେଶୀ ସର୍ବଶୋଷୀ, ବିଦେଶୀର ଯେଉଁ ନିର୍ମମ ସର୍ବଶୋଷଣ ନୀତି, ସମସ୍ତଙ୍କୁ ଶୋଷିକି ନିଜକୁ ନିଜର ଗନ୍ତାଘର ଭରିବା ଯେଉଁ ନୀତି ବିଦେଶଙ୍କର, ତମେ ସେଇ ନୀତିକୁ ଆଚରିଲ ଦେଶର ହୋଇ। ଦେଶୀ ହୋଇ ତମେ ବିଦେଶୀଙ୍କର ନୀତିକୁ ଆଚରିଲ। ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ପ୍ରଜାଙ୍କର ମନକୁ, ଚିତ୍ତ ମାନେ ମନ, ପ୍ରଜାଙ୍କର ମନକୁ ତୁମେ ବାତ୍ସଲ୍ୟ ସ୍ନେହରେ ନ ବାନ୍ଧିକିରି ବିଦେଶୀଙ୍କର ସାଙ୍ଗରେ ସାଙ୍ଗ ହୋଇ, ସଙ୍ଗିନେ ତାଙ୍କ ସାଙ୍ଗ, ବିଦେଶୀଙ୍କ ସଙ୍ଗେ ସାଙ୍ଗ ହୋଇ ତାଙ୍କୁ ଭୟଭୀତ କରିଲ, ତାଙ୍କୁ ଡରେଇଲ। ତାଙ୍କର ଚିତ୍ତକୁ ନ ବାନ୍ଧିକି ତମେ ତାଙ୍କୁ ନିଜ ସହିତ ବାନ୍ଧିକିରି, ତାଙ୍କୁ ପରିବାର ନ ଭାବିକି ତାଙ୍କୁ ତମେ ବିଦେଶୀଙ୍କ ସହ ମିଶେଇ ଶୋଷଣ କଲ, ତାଙ୍କୁ ଡରେଇଲ, ତାଙ୍କୁ ଅସହାୟ କରେଇଲ। ଗନ୍ତାଘର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତୀ ଅଶ୍ୱ। ଗନ୍ତାଘର ଯେଉଁଥିରେ ଧନ ସଞ୍ଚୟ କରି ରଖାଯାଇଥାଏ, ସେଇ ଘର ହେଲା ତୁମ୍ଭର ସର୍ବସ୍ୱ। ଯେଉଁଠାରେ ଧନ ସଞ୍ଚୟ କରି ରଖାଯାଇଥାଏ, ପୁଞ୍ଜିକୁ ସଞ୍ଚୟ କରି ରଖାଯାଇଥାଏ, ସେଇ ଘର କେବଳ ତୁମର ସର୍ବସ୍ୱ, ଧନ ତୁମର ସର୍ବସ୍ୱ। ପ୍ରାସାଦ, ଗାଭୀ ମାନେ ଗାଈ, ହସ୍ତୀ ମାନେ ହାତୀ, ଅଶ୍ୱ ମାନେ ଘୋଡ଼ା। ସେ ଯେଉଁ ପ୍ରାସାଦ, ଗାଈ, ହସ୍ତୀ, ଅଶ୍ୱ ଏସବୁ ତୁମର ସବୁକିଛି। ପ୍ରଜାଙ୍କ ସହିତ ତୁମର କୌଣସି ସମ୍ପର୍କ ନାହିଁ। ରାଜା ହୋଇ ତୁମେ କୌଣସି ରାଜଧର୍ମ ପାଳନ କରୁନାହଁ। ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନକୁହା। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କୁ ଖୁଆଇଲ କୁକୁଟାଣ୍ଡ। ରାଜଧର୍ମ ତମର ହେଇଗଲା ପ୍ରଜାଧନ ବୁହା। ପ୍ରଜାର ଧନକୁ କେମିତି ବୋହିକି ଆଣିକିରି ନିଜର ଗନ୍ତାଘର, ନିଜର ଭଣ୍ଡାରକୁ ତମେ କେମିତି ପୂରଣ କରିବ, ସେଇଟା ହେଇଗଲା ତମର ରାଜଧର୍ମ। ମନ୍ତ୍ରୀ ତମର ଖଳ, ଚୁଗୁଲିଆ, ଖଣ୍ଟ, କାନଖୁଆ, ଅନ୍ୟମାନଙ୍କ ନାଁରେ ଚୁଗୁଲି କରିବା, ଏସବୁ ତମର ହେଲେ ମନ୍ତ୍ରୀ। ତଣ୍ଡି, ଦୁଃଖୀ, ରଙ୍କ, ଅରକ୍ଷିତ, ରାଣ୍ଡ। ଦୁଃଖୀ ଯିଏ, ରଙ୍କି ଯିଏ, ତାଙ୍କର ଯେଉଁମାନଙ୍କର ସହାୟ କେହି ନାହାନ୍ତି, ବିଧବା, ଦରିଦ୍ର, ଯେଉଁମାନଙ୍କର ଦୁଃଖ, ତାଙ୍କୁ ତମେ ଶୋଷଣ କରି, ତାଙ୍କର ପଇସାକୁ ହଡ଼ପ କରି, ତାଙ୍କର ଖାଦ୍ୟକୁ ହଡ଼ପ କରି ବିଦେଶୀଙ୍କୁ ଖୁଆଇଲ କୁକୁଟାଣ୍ଡ। ବିଦେଶୀଙ୍କୁ ଖୁଆଇଲ କୁକୁଟାଣ୍ଡ ମାନେ ବିଦେଶୀଙ୍କୁ ତମେ କୁକୁଡ଼ାର ଅଣ୍ଡା ନେଇ ଖୁଆଇଲ। ଅରକ୍ଷିତ ଦୁଃଖୀମାନଙ୍କୁ, ଅସହାୟମାନଙ୍କର ତାଙ୍କର ଖାଦ୍ୟକୁ ଶୋଷଣ କରି, ତାଙ୍କର ଧନକୁ ଶୋଷଣ କରି ତମେ ବିଦେଶୀମାନଙ୍କୁ ନେଇ କୁକୁଡ଼ାର ଅଣ୍ଡା ଖୁଆଉଛ। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସାଙ୍ଗେ ଛାଗ ମୁଣ୍ଡା। ଦୁଃଖୀ ପ୍ରଜା ସେଠାରେ ଖୁଦ କୁଣ୍ଡା ମଧ୍ୟ ପାଉନାହାନ୍ତି, କିନ୍ତୁ ବିଦେଶୀମାନଙ୍କୁ ତମେ ଘିଅ ସାଙ୍ଗରେ ଅଟା, ଛାଗ ମୁଣ୍ଡା, ଛେଳିର ମୁଣ୍ଡ, ତାକୁ ନେଇ ତମେ ବିଦେଶୀଙ୍କୁ ଦେଉଛ। କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଟ ହୁଣ୍ଡା, ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେତିଲ ଖାଇ ବିପଦର ବେତ। କାଣ୍ଡ ଜ୍ଞାନ, ତମର ଜ୍ଞାନ ତମେ ଶୂନ୍ୟ ହୋଇଯାଇଛ, ଜ୍ଞାନ ଶୂନ୍ୟ ତମେ ମୂର୍ଖ ପାଲଟି ଯାଇଛ। ଅଭୀଷ୍ଟ ଦେବତାଙ୍କ କଲ ଲୋଭପ୍ରେତ, ଅଭୀଷ୍ଟ ଦେବତା ତମର ଲୋଭପ୍ରେତ ହୋଇଯାଇଛନ୍ତି। ତମେ ବିପଦର ବେତ ଖାଇ ମଧ୍ୟ ତମେ ଚେତିଲ ନାହିଁ, ତମେ ଜାଣିଲ ନାହିଁ ତମର ଭୁଲ କ'ଣ, ତମେ ପ୍ରଜାମାନଙ୍କୁ ନିଜ ସହିତ ବାନ୍ଧି ରଖିଲ ନାହିଁ। ଏଠାରେ କବି ଏଇଆ କହିବା ପାଇଁ ଚେଷ୍ଟା କରିଛନ୍ତି। ଏଇ କବିତାରେ ମୁଖ୍ୟତଃ କବି ନିଜର କ୍ଷୋଭ ଥିଲା ସେଇ ଅହଙ୍କାରୀ ରାଜାମାନଙ୍କ ପ୍ରତି, ତାହା ପ୍ରକାଶ କରିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଆଜି ପାଇଁ ଏତିକି, ବାକି ଆମେ ପାର୍ଟ 2 ଭିଡ଼ିଓରେ ପଢ଼ିବା। ତେବେ ଏଥିରେ ଯଦି କାହାର କୌଣସି ଡାଉଟ୍ ଅଛି, ତେବେ କମେଣ୍ଟରେ କହିବେ। ଆମେ ନେକ୍ସଟ ଭିଡ଼ିଓରେ ଆମେ ନିଶ୍ଚୟ ଚେଷ୍ଟା କରିବୁ ତାକୁ ସଲ୍ଭ କରିବା ପାଇଁ। ଆଜି ପାଇଁ ଏତିକି। Thank you so much and don't forget to subscribe, like, share and comment. ଆଉ ନୋଟିଫିକେସନ୍ ବେଲ୍ ବି ଦେଲେ ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ। Thank you so much and have a great day.